ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ପିଲାମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜିଏ କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ସେମାନଙ୍କ ପ୍ରଥମ ୟୁନିଟ୍ ଯେଉଁଟାକି ରହିଅଛି ଗଣମାଧ୍ୟମ ଏବଂ ତା'ର ପ୍ରକାରଭେଦ ସମ୍ବନ୍ଧରେ। ତ ତୁମର ଏଇ ଗଣମାଧ୍ୟମ ଏବଂ ତା'ର ପ୍ରକାରଭେଦ ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ମୁଁ ଏହା ଜଣାଇବାକୁ ଚାହେଁ, ଯଦି ତୁମେମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ହେଇକି ଆସିଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ ଏବଂ ସବସ୍କ୍ରାଇବ୍ କରିବା ସହିତ ନିଜ ସାଙ୍ଗସାଥୀଙ୍କୁ ଏହି ଭିଡ଼ିଓଟି ବହୁଳ ମାତ୍ରାରେ ସେୟାର କରିଦେବ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଷ୍ଟାର୍ଟ କରିବା। ତ ଆଜି ଆମେ ଆଲୋଚନା କରିବା ଗଣମାଧ୍ୟମ କ'ଣ, ଯୋଗାଯୋଗ କ୍ଷେତ୍ରରେ ଗଣମାଧ୍ୟମର ଭୂମିକା କିପରି ଆଲୋଚନା କର କିମ୍ବା ଗଣମାଧ୍ୟମର ସଂଜ୍ଞା ଲେଖି ଏହା କିପରି ଯୋଗାଯୋଗର ଶ୍ରେଷ୍ଠ ମାଧ୍ୟମ ହୋଇଛି ବିଚାର କର। ତ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଯୋଗାଯୋଗ କ୍ଷେତ୍ରରେ ଅନ୍ୟତମ ଶ୍ରେଷ୍ଠ ମାଧ୍ୟମଟି ହେଉଛି ଗଣମାଧ୍ୟମ। ବାର୍ତ୍ତା, ତଥ୍ୟ ଓ ଘଟଣାକୁ ଏକ ସମୟରେ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଯେଉଁ ମାଧ୍ୟମ ଗୁଡ଼ିକ ବାହକ ରୂପେ ବ୍ୟବହୃତ ହୁଅନ୍ତି, ତାହାକୁ ଗଣମାଧ୍ୟମ ବା ମାସ୍ ମିଡ଼ିଆ କୁହାଯାଏ। ଅନ୍ୟ ଅର୍ଥରେ ଯେଉଁ ଅବଲମ୍ବନ ସହଯୋଗରେ ଗୋଟିଏ ଜ୍ଞାତବ୍ୟ ବିଷୟ ବା ପ୍ରସଙ୍ଗ ଏକା ସଙ୍ଗରେ ବହୁ ଲୋକଙ୍କ ପାଖରେ ସୂଚନା ବା ସମ୍ବାଦ ରୂପରେ ପହଞ୍ଚାଇଥାଏ, ସେହି ମାଧ୍ୟମକୁ ଗଣମାଧ୍ୟମ କୁହାଯାଏ। ଗଣମାଧ୍ୟମକୁ ଜନ୍ମଜାତକ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରୁ ଆରମ୍ଭ ହୋଇଥିଲା। ଖ୍ରୀଷ୍ଟପୂର୍ବ 150ରୁ 130 ଭିତରେ ରୋମ ନଗରୀରେ ଅକ୍ତାଦ୍ୟୁନ ପ୍ରଥମ ଦୈନିକ ସମାଚାର ଭାବରେ ପ୍ରକାଶ ପାଇଥିଲା। ସେହି କାଳରେ ଗଣମାଧ୍ୟମର କ୍ରମୋନ୍ନତି ପଥରେ ଆଗେଇ ଆସିଛି। ମନୁଷ୍ୟର ପ୍ରୟୋଜନୀୟତା, ଜ୍ଞାନ ବିଜ୍ଞାନର ବିକାଶ, ନୂତନ ଉଦ୍ଭାବନ, ମାନବୀୟ ସ୍ୱଭାବର ପରିବର୍ତ୍ତନ ଆଦି ଗଣମାଧ୍ୟମର ଅବଲମ୍ବନ ଗୁଡ଼ିକ ସହଜ, ସରଳ ଏବଂ କ୍ଷିପ୍ରତର କରିଛି। ପ୍ରାଚୀନ କାଳରୁ ଏହି ମାଧ୍ୟମଟି ବିଭିନ୍ନ ଅବସ୍ଥା ଭେଦି ଆଧୁନିକ ଯୁଗରେ ପହଞ୍ଚିଛି ଓ ସାମ୍ପ୍ରତିକ ମଣିଷ ଜୀବନକୁ ବହୁ ଭାବରେ ପ୍ରଭାବିତ କରିଛି। ବେତାର, ଦୂରଦର୍ଶନ, ଦୂରଭାଷା, ଇମେଲ, ଇଣ୍ଟରନେଟ୍, ବୈଦ୍ୟୁତିକ ବାର୍ତ୍ତା ପ୍ରେରଣ ଇତ୍ୟାଦି ମାଧ୍ୟମରେ ଗଣମାଧ୍ୟମର ପରିସର କିମ୍ବା ଆକାର, ଦାୟିତ୍ୱ ଓ ଆଭିମୁଖ୍ୟ କ୍ରମଶଃ ବୃଦ୍ଧି ପାଇ ଚାଲିଛି। ସମ୍ପ୍ରତି ଗଣମାଧ୍ୟମକୁ ବିବିଧ ସୁବିଧା ଓ ସୁଲଭତାକୁ ନେଇ ବହୁ ଭାଗରେ ବିଭକ୍ତ କରାଯାଇପାରେ। ମୁଦ୍ରାଣାୟିତ ଗଣମାଧ୍ୟମ, ମୁଦ୍ରିତ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ, ସଞ୍ଚାରଧର୍ମୀ ଗଣମାଧ୍ୟମ, ପାରମ୍ପରିକ ଗଣମାଧ୍ୟମ ଓ କଳାତ୍ମକ ଗଣମାଧ୍ୟମ। ଏମାନଙ୍କ ମଧ୍ୟରୁ ସାଧାରଣତଃ ମୁଦ୍ରିତ ଗଣମାଧ୍ୟମ ବା ମୁଦ୍ରଣାୟିତ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ ଏବଂ ପାରମ୍ପରିକ ଗଣମାଧ୍ୟମ ବିଶେଷ ଗୁରୁତ୍ୱ ବହନ କରନ୍ତି। ଦର୍ଶନ କ୍ଷମତା, ପଠନ କ୍ଷମତା, ଶ୍ରବଣ କ୍ଷମତା ବଳରେ ଏସବୁ ଗଣମାଧ୍ୟମର ଉପଯୋଗିତାକୁ ସାଧାରଣତଃ ସାମାଜିକ ଉପଭୋଗ କରିଥାନ୍ତି। ତ ସର୍ବପ୍ରଥମେ ଆମେ ଦେଖିବା ମୁଦ୍ରିତ ଗଣମାଧ୍ୟମ। କାଗଜ ପୃଷ୍ଠାରେ ମୁଦ୍ରଣ କରାଯାଇ ସମ୍ବାଦ ପାଠକଙ୍କ ପାଖରେ ପହଞ୍ଚାଇ ପାରିଲେ ତାହାକୁ ମୁଦ୍ରିତ ଗଣମାଧ୍ୟମ ଭାବରେ ଗ୍ରହଣ କରାଯାଏ। ମୁଦ୍ରିତ ଗଣମାଧ୍ୟମ ମୁଖ୍ୟତଃ ସମ୍ବାଦପତ୍ର ଭାବରେ ପରିଚିତ। ଜନଯୋଗାଯୋଗ କ୍ଷେତ୍ରରେ ସମ୍ବାଦପତ୍ର ବହୁ ପ୍ରଭାବଶାଳୀ ହୋଇଥାଏ। ମାନସିକ, ପାକ୍ଷିକ, ସାପ୍ତାହିକ, ଦୈନିକ ଓ ସାମୟିକ ଖବରକାଗଜ ସମ୍ବାଦ ପ୍ରେରଣ ସହ ଜନମତ କୁଲାଗତ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ପୁସ୍ତକ ଓ ବିଭିନ୍ନ ପ୍ରକାରର ପତ୍ରପତ୍ରିକା ପ୍ରକାଶନ ଦ୍ୱାରା ଗଣଯୋଗାଯୋଗର ସ୍ଥିତି ଅଧିକ ପରିବ୍ୟାପ୍ତ ଓ ଦୃଢ଼ ହେବାକୁ ଲାଗିଲା। ମୁଦ୍ରଣ ମାଧ୍ୟମ ହେତୁ ପୂର୍ବରୁ ପୋଥି, ତାଳପତ୍ର, ଖେଦା ଆଦିରେ ରହିଥିବା ବହୁ ମୂଲ୍ୟବାନ ତତ୍ତ୍ୱ ତଥା ଛପା ମାଧ୍ୟମରେ ସୁରକ୍ଷିତ ହେବା ସହ ବହୁ ଲୋକଙ୍କ ପାଖରେ ପହଞ୍ଚି ପାରିଲା। ବର୍ତ୍ତମାନ ଓଡ଼ିଶାରୁ ଓଡ଼ିଆ ଭାଷାରେ ପ୍ରମୁଖ ଦୈନିକ ମୁଦ୍ରିତ ଗଣମାଧ୍ୟମ ଭାବରେ ସମାଜ, ପ୍ରଜାତନ୍ତ୍ର, ମାତୃଭାଷା, ଧରିତ୍ରୀ, ସମ୍ବାଦ, ସମୟ, ପ୍ରଗତିବାଦୀ, ଆଶା ଅନୁପମ ଭାରତ, ଦିନଲିପି, କୁରୁକ୍ଷେତ୍ର, ସଂସ୍କାର, ପର୍ଯ୍ୟବେକ୍ଷଣ, ଈଶ୍ୱର ଓ ଭାସ୍କର ଇତ୍ୟାଦିକୁ ମିଶାଇ ପ୍ରାୟ 46ଟି ଖବରକାଗଜ ପ୍ରକାଶ ପାଉଛି। ବୈଦ୍ୟୁତିକ ଗଣମାଧ୍ୟମ ଯୁଗରେ ଏବେ ବି ମୁଦ୍ରିତ ଗଣମାଧ୍ୟମର ଯୋଗାଯୋଗ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ତାପରେ ଆମେ ଦେଖିବା ବୈଦ୍ୟୁତିକ ଗଣମାଧ୍ୟମ। ବିକଶିତ ପ୍ରଯୁକ୍ତିବିଦ୍ୟା ଓ ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ବୈଦ୍ୟୁତିକ ସଞ୍ଚାରଣ ପ୍ରକ୍ରିୟା ଦ୍ୱାରା ଯଥାଶୀଘ୍ର ଖବର ଜନସାଧାରଣଙ୍କ ନିକଟରେ ପହଞ୍ଚାଇବାର ମାଧ୍ୟମକୁ ବୈଦ୍ୟୁତିକ ଗଣମାଧ୍ୟମ କୁହାଯାଏ। ବୈଦ୍ୟୁତିକ ଗଣମାଧ୍ୟମ ଯୋଗାଯୋଗର ମାର୍ଗକୁ ବିସ୍ମୟକର ଭାବରେ ପ୍ରଭାବିତ କରିଛି। ବୈଦ୍ୟୁତିକ ସଞ୍ଚାରଣ ପ୍ରକ୍ରିୟା ତଥା ଟ୍ରାନ୍ସମିଟର, ସାଟେଲାଇଟ୍ ଜରିଆରେ ଖବର ଗୋଟିଏ ମୁହୂର୍ତ୍ତରେ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚି ପାରିଛି। ଖବରର ପରିବେଷଣ ଗଣମାଧ୍ୟମ ଗୁଡ଼ିକ ମଧ୍ୟରେ radio, television, telephone, teleprinter, telex, fax ଓ ଇଣ୍ଟରନେଟ୍ ଇତ୍ୟାଦି ଉଲ୍ଲେଖଯୋଗ୍ୟ। ଏସବୁ ଗଣମାଧ୍ୟମ ବିଜ୍ଞାନର ବିସ୍ମୟକର ଉଦ୍ଭାବନ ଓ ଉପଯୋଗୀ ଅବଲମ୍ବନ ଭାବରେ ପ୍ରସାର ଲାଭ କରିବା ସହ ଯୋଗାଯୋଗ ବ୍ୟବସ୍ଥାର ଦ୍ରୁତକରଣ କରାଯାଇଛି। ଟେଲିଫୋନ୍, ଟେଲିପ୍ରିଣ୍ଟର, ଟେଲେକ୍ସ ପ୍ରଭୃତି ଯୋଗାଯୋଗ କ୍ଷେତ୍ରରେ ଦୂରଦୂରାନ୍ତର ବାର୍ତ୍ତା ପ୍ରେରଣ ଓ ଗ୍ରହଣ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛନ୍ତି। ରେଡ଼ିଓ ଦ୍ୱାରା କେବଳ ଜନସାଧାରଣଙ୍କ ମନୋରଞ୍ଜନ ହେଉନାହିଁ, ବରଂ ବନ୍ୟା, ବାତ୍ୟା, ଭୂମିକମ୍ପ ପରି ପ୍ରାକୃତିକ ବିପର୍ଯ୍ୟୟ ଓ ଅନ୍ୟାନ୍ୟ ଜରୁରୀ ବାର୍ତ୍ତାକୁ ବେତାରର କେନ୍ଦ୍ର ମାଧ୍ୟମରେ ପ୍ରଚାର ଓ ପ୍ରସାର କରାଇ ଗଣସତର୍କତା ଓ ଗଣସଚେତନତା ସୃଷ୍ଟି କରାଯାଇପାରୁଛି। ଟେଲିଭିଜନ ଉଦ୍ଭାବନ ବୈଦ୍ୟୁତିକ ଗଣମାଧ୍ୟମ କ୍ଷେତ୍ରରେ ଅସମ୍ଭବ ସଫଳତା ଆଣିପାରିଛି। ରେଡ଼ିଓ ମାଧ୍ୟମରେ କେବଳ ଲୋକେ ଶୁଣୁଥିଲେ, ମାତ୍ର ଟେଲିଭିଜନରେ ଶୁଣିବା ସହିତ ଦୃଶ୍ୟକୁ ଦେଖିବାକୁ ପାଇଲେ। ଘରେ ବସି ଟେଲିଭିଜନ ଦ୍ୱାରା ବିଶ୍ୱର କୋଣ ଅନୁକୋଣ ଦୃଶ୍ୟ ସହିତ ଜରୁରୀକାଳୀନ ସମ୍ବାଦ ଅବିଳମ୍ବେ ଦେଖିବାକୁ ପାଇଲେ। ଦେଶ ବିଦେଶର ଦର୍ଶନୀୟ ସ୍ଥାନ, ବନ୍ୟା, ବାତ୍ୟା, ଭୂମିକମ୍ପ ପରି ପ୍ରାକୃତିକ ବିପର୍ଯ୍ୟୟ ଓ ଅନ୍ୟାନ୍ୟ ଜରୁରୀ ବାର୍ତ୍ତାକୁ ବେତାର କେନ୍ଦ୍ର ମାଧ୍ୟମରେ ପ୍ରଚାର ଓ ପ୍ରସାର କରାଇ ଗଣସତର୍କତା ଓ ସଚେତନତା ସୃଷ୍ଟି କରାଯାଇପାରୁଛି। ଟେଲିଭିଜନ ଉଦ୍ଭାବନ ବୈଦ୍ୟୁତିକ ଗଣଯୋଗାଯୋଗ କ୍ଷେତ୍ରରେ ଅସମ୍ଭବ ସଫଳତା ଆଣିପାରିଛି। ରେଡ଼ିଓ ମାଧ୍ୟମରେ କେବଳ ଲୋକେ ଶୁଣୁଥିଲେ, ମାତ୍ର ଟେଲିଭିଜନରେ ଶୁଣିବା ସହିତ ଦୃଶ୍ୟକୁ ଦେଖିବାକୁ ପାଇଲେ। ଘରେ ବସି ଟେଲିଭିଜନ ଦ୍ୱାରା ବିଶ୍ୱର କୋଣ ଅନୁକୋଣ ଦୃଶ୍ୟ ସହିତ ଜରୁରୀକାଳୀନ ସମ୍ବାଦ ଅବିଳମ୍ବେ ଦେଖିବାକୁ ପାଇଲେ। ଦେଶ ବିଦେଶର ଦର୍ଶନୀୟ ସ୍ଥାନ, ବନ୍ୟା, ବାତ୍ୟା, ଭୂମିକମ୍ପ ପରି ପ୍ରାକୃତିକ ବିପର୍ଯ୍ୟୟର ବିଭୀଷିକା, ବିଭିନ୍ନ ମେଳା ମହୋତ୍ସବ ସମେତ ମନୋରଞ୍ଜନର ଧର୍ମୀ ନୃତ୍ୟ, ଗୀତ, ସଙ୍ଗୀତ ଆଦି କାର୍ଯ୍ୟକ୍ରମକୁ ଲୋକେ ଉପଭୋଗ କଲେ। ଗଣଯୋଗାଯୋଗର ସର୍ବୋତ୍ତମ ମାଧ୍ୟମ ଇଣ୍ଟରନେଟ୍ ଉତ୍ତମ ସେବା ଯୋଗାଇ ଦେଇ ଲୋକପ୍ରିୟ ହେବାରେ ଲାଗିଛି। ଘରେ ବସି ମୁହୂର୍ତ୍ତକରେ ବହୁ ଦୂର ଦୂରାନ୍ତରରେ ବାର୍ତ୍ତା ଓ ସବୁ ପ୍ରକାର ଜ୍ଞାନ ବିଜ୍ଞାନର ତଥା ଅତି ସହଜରେ ଏହା ମାଧ୍ୟମରେ ଉପଲବ୍ଧ ହୋଇପାରୁଛି। ଏହା ଫଳରେ ଯୋଗାଯୋଗ ମାର୍ଗ ପ୍ରଶସ୍ତ, ସକ୍ରିୟ ଓ ବ୍ୟାପ୍ତ ହେବାରେ ଲାଗିଛି। ତାପରେ ନେକ୍ସଟ ଦେଖିବା ପାରମ୍ପରିକ ଗଣମାଧ୍ୟମ। ଯେଉଁ ଗଣମାଧ୍ୟମ ଦ୍ୱାରା ଲୋକାଚାର ରୀତିରେ ମନୋରଞ୍ଜନ ପରିବେଶ ସୃଷ୍ଟି କରାଯାଏ, ପ୍ରତ୍ୟକ୍ଷ ଭାବରେ ପ୍ରସଙ୍ଗକୁ ପ୍ରଚାର ଓ ବିତରଣ କରାଯାଏ, ତାକୁ ପାରମ୍ପରିକ ମାଧ୍ୟମ ବା ପାରମ୍ପରିକ ଗଣମାଧ୍ୟମ ବୋଲି କୁହାଯାଏ। ପୂର୍ବେ ରାଜା ରାଜୁଡ଼ା ଶାସନ କାଳରେ ରାଜକୀୟ ନିର୍ଦ୍ଦେଶନାମା ଜନସାଧାରଣଙ୍କୁ ଜଣାଇବା ପାଇଁ ଡଗର ସାହାଯ୍ୟରେ ପ୍ରଚାର କରାଯାଉଥିଲା। କେତେକ କ୍ଷେତ୍ରରେ ନାଗରା ଓ ଡେଙ୍ଗୁରା ବଜାଇ ଲୋକଙ୍କୁ ଏକତ୍ର କରାଇ ବିଭିନ୍ନ ଘୋଷଣା ନାମକ ଶୁଣାଇ ଦିଆଯାଉଥିଲା। ଏପରିକି ଜନଗହଳି ପୂର୍ଣ୍ଣ ସ୍ଥାନରେ ନୃତ୍ୟ ଗୀତର ଆଶ୍ରୟ ନେଇ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଜ୍ଞାପିତ କରାଯାଉଥିଲା। ସଂକେତ ମାଧ୍ୟମରୁ ଆରମ୍ଭ କରି ଚିତ୍ର ମାଧ୍ୟମ, ଶବ୍ଦ ମାଧ୍ୟମ, ଅଭିନୟ ମାଧ୍ୟମ, ମୌଖିକ ମାଧ୍ୟମ ବା କଥନ ମାଧ୍ୟମ, ଲିଖିତ ମାଧ୍ୟମ ପର୍ଯ୍ୟନ୍ତ ବ୍ୟବସ୍ଥା ବ୍ୟକ୍ତିବିଶେଷମାନଙ୍କର ଯୋଗାଯୋଗ ବଳିଷ୍ଠ ଭୂମିକା ଗ୍ରହଣ କରିଆସୁଛି। ଅତ୍ୟାଧୁନିକ ଯୋଗାଯୋଗ ବ୍ୟବସ୍ଥା ଯୋଗୁଁ ଚଳନ୍ତି ସମୟରେ ବିଶ୍ୱର ଆୟତନ କ୍ରମଶଃ ସଂକୁଚିତ ହେବାରେ ଲାଗିଛି। ବିଶ୍ୱୟନ କ୍ଷେତ୍ରରେ ବୈଦ୍ୟୁତିକ ମାଧ୍ୟମରେ ଯୋଗାଯୋଗ ଚମତ୍କାର ଭୂମିକା ନିର୍ବାହ କରୁଛି। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ପିଲାମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜିଏ କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ସେମାନଙ୍କ ପ୍ରଥମ ୟୁନିଟ୍ ଯେଉଁଟାକି ରହିଅଛି ଗଣମାଧ୍ୟମ ଓ ତା'ର ପ୍ରକାରଭେଦ ସମ୍ବନ୍ଧରେ। ତ ତୁମର ଏଇ ଗଣମାଧ୍ୟମ ଏବଂ ତା'ର ପ୍ରକାରଭେଦ ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କଲେ।
ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ନିଜ ସାଙ୍ଗସାଥିକୁ ବହୁଳ ମାତ୍ରାରେ ଏହି ଭିଡ଼ିଓଟି ସେୟାର କରିଦେବେ। ତ ଜୟ ହିନ୍ଦ, ଜୟ ଭାରତ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଉ ତୁମମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ତ ନିଶ୍ଚିତ କମେଣ୍ଟ କରିବ, ଯାହାଫଳରେ କି ମୁଁ ସେଇ ପ୍ରକାରର ଭିଡ଼ିଓ ତୁମମାନଙ୍କୁ ଦେଇପାରିବି।